ହେଲା ପାକିସ୍ତାନ, ସୃଷ୍ଟି ହେଲା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ ବଲୁଚିସ୍ତାନ। ନିଜକୁ ସ୍ୱାଧୀନ ଦେଶ ଘୋଷଣା କରିଛି ବଲୁଚିସ୍ତାନ। ବର୍ଷ ବର୍ଷର ଅନ୍ୟାୟ, ଅତ୍ୟାଚାର ଓ ମାନବାଧିକାର ଉଲ୍ଲଂଘନକୁ ବିରୋଧ କରି ପାକିସ୍ତାନଠାରୁ ଅଲଗା ହେବାକୁ ଘୋଷଣା କରିଛି ବଲୁଚିସ୍ତାନ। ମହଙ୍ଗା ପଡ଼ିଛି ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଟୁ ନେସନ୍ ଥିଓରି। ଆତଙ୍କବାଦୀଙ୍କ ପକ୍ଷ ନେଇ ଭାରତ ବିରୋଧରେ ଲଢ଼େଇ କରୁଥିବା ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। ପାକିସ୍ତାନଠାରୁ ସ୍ୱାଧୀନତା ଛଡ଼ାଇ ନେଇଥିବା ଦାବି କରିଛି ବଲୁଚିସ୍ତାନ। ବଲୁଚ ଲେଖକ ମୀର ୟାର ବଲୋଚ ଏ ସମ୍ପର୍କରେ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି। ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ଦେବାକୁ ଜାତିସଂଘ ଓ ଅନ୍ୟ ଦେଶଗୁଡ଼ିକୁ ମୀର ଅନୁରୋଧ କରିଛନ୍ତି। ଭାରତ ପ୍ରତି ସମର୍ଥନର ହାତ ବଢ଼ାଇବା ସହ ଦିଲ୍ଲୀରେ ବଲୁଚିସ୍ତାନ ଦୂତାବାସ ଖୋଲିବାକୁ ଆବେଦନ ହୋଇଥିବା ସୂଚନା ଦେଇଛନ୍ତି ମୀର। ବଲୁଚିସ୍ତାନ କେବେ ବି ପାକିସ୍ତାନର ଅଂଶ ନଥିଲା, ତେଣୁ ସେଠାକାର ଲୋକଙ୍କୁ ପାକିସ୍ତାନୀ ନ କହିବାକୁ ଅନୁରୋଧ କରିଛନ୍ତି ମୀର। ବଲୁଚିସ୍ତାନର ସଂସ୍କୃତି ପାକିସ୍ତାନଠାରୁ ଭିନ୍ନ ବୋଲି ଦର୍ଶାଇବା ସହ ନିଜ ଦେଶବାସୀଙ୍କ ପୋଷାକ, କଳା ପ୍ରଦର୍ଶନ କରିଛନ୍ତି ମୀର। ଖୁବ୍ ଶୀଘ୍ର ବଲୁଚିସ୍ତାନ ନିଜ ଦେଶର ପାସପୋର୍ଟ ଓ ମୁଦ୍ରା ଛାପିବ ବୋଲି ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି ମୀର। ପାକିସ୍ତାନର ଚାରିଟି ପ୍ରଦେଶ ବା ରାଜ୍ୟ ମଧ୍ୟରେ ଥିଲା ବଲୁଚିସ୍ତାନ। ଆକାରରେ ବଡ଼ ହୋଇଥିଲେ ବି ବଲୁଚିସ୍ତାନର ଜନସଂଖ୍ୟା କମ୍। ଭାରତ ପାକିସ୍ତାନ ବିଭାଜନ ବେଳେ ସ୍ୱତନ୍ତ୍ର ଥିବା ବଲୁଚିସ୍ତାନକୁ 1948 ମସିହାରେ ବଳପୂର୍ବକ ପାକିସ୍ତାନ ଅକ୍ତିଆର କରିଥିଲା। ସେହିଦିନଠାରୁ ବଲୁଚିସ୍ତାନୀଙ୍କ ମଧ୍ୟରେ ପାକିସ୍ତାନ ବିରୋଧୀ ମନୋଭାବ ସୃଷ୍ଟି ହୋଇଥିଲା। ପାକିସ୍ତାନ ସେନା ଅତ୍ୟାଚାରରେ ବଲୁଚିସ୍ତାନୀମାନେ ଚୁପ୍ ରହିଥିଲେ। ତେବେ 1971 ମସିହାରେ ବାଂଲାଦେଶ ସୃଷ୍ଟି ହେବା ପରେ ବଲୁଚିସ୍ତାନ ମଧ୍ୟ ସ୍ୱାଧୀନତା ଦାବି କରିଥିଲା। ସ୍ୱାଧୀନତା ଓ ସ୍ୱାୟତ୍ତ ଶାସନ ଦାବି ପ୍ରବଳ ହେବାରୁ 1973 ମସିହାରେ ପାକିସ୍ତାନ ସରକାର ବଲୁଚିସ୍ତାନ ସରକାରଙ୍କୁ ବରଖାସ୍ତ କରିଥିଲେ। ପାକିସ୍ତାନ ସରକାର ନିଜ ସମ୍ବିଧାନରେ 25ତମ ସଂଶୋଧନ କରି ବଲୁଚିସ୍ତାନର ବିଭିନ୍ନ ଅଞ୍ଚଳକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିଥିଲେ। ଏହା ପରଠାରୁ ବଲୁଚିସ୍ତାନରେ ଅତ୍ୟାଚାର ବଢ଼ିବାକୁ ଲାଗିଥିଲା। ପ୍ରାକୃତିକ ସମ୍ପଦରେ ଭରା ବଲୁଚିସ୍ତାନର ବିକାଶ ପାଇଁ ଉଦ୍ୟମ ନକରି ଏଠାକାର ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିବାକୁ ଆରମ୍ଭ କରିଥିଲା ପାକିସ୍ତାନ। 2011 ମସିହାଠାରୁ ପ୍ରାୟ 10,000 ବଲୁଚିସ୍ତାନୀ ନିଖୋଜ ହୋଇଥିବା ନେଇ ଅନ୍ତର୍ଜାତୀୟ ସଂସ୍ଥା ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ରିପୋର୍ଟ ଦେଇଥିଲା। ତେବେ 2011 ମସିହାରୁ ବଲୁଚିସ୍ତାନୀଙ୍କ ସ୍ୱର ପାଲଟିଥିବା ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ, ପାକିସ୍ତାନ ସରକାର ଚୀନ ସହାୟତାରେ ବିଏଲ୍ଏକୁ ଦମନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଏଲ୍ଏ ଏବଂ ବଲୁଚିସ୍ତାନ ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ଭାରତ ସମର୍ଥନ କରୁଥିବା ଅଭିଯୋଗ କରିଆସୁଛି ପାକିସ୍ତାନ। ତେବେ ଭାରତ ସରକାର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଥିଲେ ବି ବଲୁଚିସ୍ତାନରେ ପାକିସ୍ତାନର ବର୍ବରତାକୁ ନିନ୍ଦା କରିଆସୁଛନ୍ତି। ଅପରେସନ ସିନ୍ଦୁରରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନକୁ ବଲୁଚିସ୍ତାନ ସମର୍ଥନ କରିଥିଲା। ଭାରତ ପାକ୍ ବିବାଦରେ ଭାରତକୁ ସମର୍ଥନ ଦେଇ ପାକିସ୍ତାନଠାରୁ ଅଲଗା ହେବାକୁ ସଂକେତ ଦେଇଥିଲା ବଲୁଚିସ୍ତାନ। ସ୍ୱାଧୀନତା ଘୋଷଣା ପରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ବଲୁଚିସ୍ତାନର ସ୍ୱାଧୀନ ମାନଚିତ୍ର ଓ ପତାକା। ସ୍ୱତନ୍ତ୍ର ବଲୁଚିସ୍ତାନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମର୍ଥନ ବଢ଼ି ଚାଲିଛି। Bureau report, Kalinga TV.